ମୋର ପ୍ୟାକିଂ ଚାଲିଛି। ରାତି 12 ହେଲାଣି। ମୁଁ ଶୋଇନି କହିକି ଝିଅ ବି ଶୋଉନି। କିନ୍ତୁ ଯଦି ଏବେ ପ୍ୟାକିଂ କରିବିନି, କାଲି ଜମାରୁ ଟାଇମ୍ ନାହିଁ। ଯେହେତୁ ଆମର ସନ୍ଧ୍ୟାରେ 5ଟା ବେଳକୁ ଟ୍ରେନ୍ ଅଛି, ଇଏ ବି ସକାଳୁ ଡ୍ୟୁଟି ପଳେଇବେ, ମୁଁ ଏକା ଖାଲି ହଇରାଣ ହେବି। ସେଇଥିପାଇଁ ଏବେ ହିଁ ପ୍ୟାକିଂ ସାରିବା ପାଇଁ ପଡ଼ିବ ମୋତେ। ତ ଦେଖୁଛନ୍ତି, ଏତେ ସାରା ଜିନିଷ, ବାବୁର ଝୁଲା ବି ରହିଛି। ତାପରେ ଦୁଇଟା ବ୍ୟାଗ୍ ଆଣିଛି। ବାବୁର ବ୍ୟାଗ୍ ପୁରା ସେପାରେଟ୍ ରଖିବି। ତ ମୋର ଏଇ ଯେଉଁ କପଡ଼ା ବ୍ୟାଗ୍ଟା ଅଛି ନା, ଏଇଥିରେ ପୁଅର କପଡ଼ା, ତାର ତେଲ, କ୍ରିମ୍, ଯାହା ବି ମେଡ଼ିସିନ ରହିଛି, ସେସବୁ ଏଇଥିରେ ଧରିବି। ମାନେ ଝିଅର ବି ମେଡ଼ିସିନ ଏଇଥିରେ ରଖିବି। ପୁଅର ଏବେ କ'ଣ ହେଉଛି, ସେ ଭିଟାମିନ୍ D3 ଆଉ ହେଉଛି ମଲ୍ଟିଭିଟାମିନ୍ ଖାଉଛି। ତା ସହିତ ହେଉଛି ଇଞ୍ଜେକ୍ସନ୍ ପାଇବ ଯଦି ସେଠି ହେଲେ ପୁଣି ଜ୍ୱର ହେବ। ତା ସହିତ ଏବେ କ'ଣ ହେଉଛି କି ଟ୍ରେନରେ ଖାଇବା ପିଇବା କିଛି ଦେଉନାହାନ୍ତି, ଖାଇବା ପୁରା ନେଇକି ଯିବା ପାଇଁ ପଡ଼ିବ। ଏସି ବଗିରେ କମ୍ବଳ ବି ଦେଉନାହାନ୍ତି, ତକିଆ ବି ଦେଉନାହାନ୍ତି। ତ ଯେଉଁମାନେ ଧରନ୍ତୁ ଯାଉଥିବେ ଟ୍ରେନରେ, ସେମାନଙ୍କ ପାଇଁ କହିଦେଉଛି, ନିହାତି ଭାବରେ ନିଜର ବେଡ଼ସିଟ୍, କମ୍ବଳ, ତକିଆ ସବୁ ଧରିକି ଯାଆନ୍ତୁ। ଯଦି ତକିଆ ଦରକାର, ତକିଆ ତ ଦରକାର ପଡ଼ିବନି। ସେଥିପାଇଁ ଏତେ ସବୁ ଜିନିଷରେ ନେଇକି ଗଲାବେଳେ ତକିଆ ପୁଣି କେଉଁଠି ଜାଗା ହେବ? ତ ଆମେ କମ୍ବଳ ବି ଦୁଇଟା କାଢ଼ିଛୁ, ବେଡ଼ସିଟ୍ କାଢ଼ିଛି। ତାପରେ ହେଉଛି ପୁଅର ବ୍ୟାଗ୍ ଅଲଗା ଭର୍ତ୍ତି ହେବ, ଝିଅର ଗୁଡ଼ା ଅଲଗା ଭର୍ତ୍ତି ହେବ, ଆଉ ତାଙ୍କର ମୋର ଦୁଇ ଜଣଙ୍କର ଗୋଟେ ଜାଗାରେ। ତ ସେଇ ହିସାବରେ ଦେଖିକି ପ୍ୟାକ୍ କରୁଛି। କେତେ କ'ଣ ଜିନିଷ ନେବି ମୁଁ ବି ଜାଣିପାରୁନି। ଏପଟେ ରୁମ୍ରେ ଯେତିକି ଜିନିଷ ଅଛି, ସେଗୁଡ଼ା ବି ପ୍ୟାକ୍ କରିକି ମୋତେ ରଖିବା ପାଇଁ ପଡ଼ିବ। ତା ସହିତ ହେଉଛି ଯେମିତି ମାନେ ଖାଇବାରେ ଆମର ରାତି ଖାଇବାର ସହିତ ସକାଳ ଟାଇମ୍ ଟିଫିନଟା ବି ଧରିବା ପାଇଁ ପଡ଼ିବ। ତ ମୁଁ ଭାବିଛି ପୁରୀ ବନେଇଦେବି କହିକି। ପୁରୀଟା ଖରାପ ହୁଏନି, ତ ସେଇଥିପାଇଁ ପୁରୀ ବନେଇବି। ଆଉ ଦେଖିବା କ'ଣ ହେବ। ଆମର ଟ୍ରେନ୍ ଗଲାଣି, ଏବେ ଚେଁ କରିବ। ଆଚ୍ଛା, ସବୁ ଧୋଇ ସାରିଦେଲ? ଆମର ଟ୍ରେନ୍ ଯାଇସାରିଲା। ତ ତାପରେ ହେଉଛି ମେଡ଼ିସିନ ଧରିବା ପାଇଁ ପଡ଼ିବ, ଯେମିତିକି ଟ୍ରେନରେ ଜର୍ଣ୍ଣି କରୁଛୁ ମାନେ ପାରାସିଟାମଲ୍ ନର୍ମାଲ୍ ଜ୍ୱର ପାଇଁ ହେଲା କିମ୍ବା ଝାଡ଼ା ପାଇଁ, ଆଉ ମୁଣ୍ଡ ବଥା, ଗ୍ୟାସ୍, ଛୁଆର ଝିଅର ଯେମିତି ଥଣ୍ଡା, ସର୍ଦ୍ଦି, ଜ୍ୱର, ସେସବୁ ମେଡ଼ିସିନ ଧରିବା ପାଇଁ ପଡ଼ିବ। ତା ସହିତ ହେଉଛି ଏନଜାଇମ୍ଟା ଯେଉଁଟା ଝିଅକୁ ଦେଉଥିଲି, ସେଇଟା ତ ନିହାତି ନେବା ପାଇଁ ପଡ଼ିବ, ଯେହେତୁ ଏବେ ପାଗ ଖରାପକୁ ତା ସହିତ ହେଉଛି ଯେଉଁ ରାସ୍ତାରେ ଗଲାବେଳେ ଖାଇବା ପିଇବା ଠିକ୍ ନ ହେଇକି ସେ ଆଉ ଖାଇବା ପାଇଁ ଖୋଜେନି ଘରକୁ ଯାଇକି। ସେଇଥିପାଇଁ ତାର ଏନଜାଇମ୍ ବି ଧରିବା ପାଇଁ ପଡ଼ିବ। ପୁଣି ଘିଅ ବି ବନେଇବାର ଅଛି, ସର ଗୁଡ଼ା ସବୁ ଅଛି, ତ ସେ ଘିଅଟା ବି ବନେଇବାର ଅଛି। ଫାଷ୍ଟ ହେଉଛି ମୁଁ ପ୍ୟାକିଂ କରିବି, ତାପରେ ଯାଇକି ଆଉ ଯାହା କାମ। ଆଜି ଯେତେ ରାତି ହେଇଯାଉ ହେଲେ ବି ପ୍ୟାକିଂ ନ ସାରିଲେ ହେବନି, କାଲିକୁ ଟାଇମ୍ ମିଳିବନି। ପୁଅ ଯେହେତୁ ଶୋଇଛି ଏବେ, ସେ ଉଠିଲା ମାନେ ତ କିଛି କରେଇଦେବନି। ତ ମୁଁ ଏଇଗୁଡ଼ା ଝିଅର ଫୋଲ୍ଡ କରିକି ରଖିଛି। ଏଇ ଟାଇପ୍ର ଫୋଲ୍ଡ କରିକି ସାଇଜ୍ କରିକି ରଖିଲେ ପୁରା ଭଲ କି ନେଇ ହୁଏ, ମାନେ କମ୍ ଜାଗାରେ ବି ବହୁତ କପଡ଼ା ପଳାଏ। ଆଉ ଯଦି ସାଇଜ୍ରେ ଫୋଲ୍ଡ ହେଇନଥିବ କପଡ଼ା ଗୁଡ଼ା ନା, ତ ଅଧିକା ଜାଗା ନିଏ। ସେଇଥିପାଇଁ ମୁଁ ଦେଖିକି ତାକୁ ଭଲକି ରଖୁଛି। ଏପଟେ ପୁଅର କପଡ଼ା ଗୁଡ଼ା ବି ଧରିଛି। ଏଠି ଯେହେତୁ ମୁଁ ବନେଇ ପାରିଲିନି, ସେଇଠି ହେଲେ ବି ବନେଇବି କହିକି ଏଗୁଡ଼ା ଧରିଛି। ମୋର ତିନିଟା ଡ୍ରେସ୍ ମଗେଇଥିଲି, ନୂଆ ହିଁ ଅଛି। ଏଇଗୁଡ଼ା ମୁଁ ପରେ ପିନ୍ଧିଲେ ଦେଖେଇବି। ଏଇଟା ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ଟା ଏବେ ତ ଏଥିରେ ଅଛି, ପୁଣି ବାହାରେଇବି ହେଲେ ହେବନି। ମୁଁ ପରେ ଦେଖେଇଦେବି ହେଲା, ଘରକୁ ଯାଇକି କାଢ଼ିବି ବେଳକୁ ଦେଖେଇବି ଏଗୁଡ଼ା। ହଉ, କେଉଁ ଜିନିଷରେ କ'ଣ ଭର୍ତ୍ତି କରିବା ଦେଖାଯାଉ। ଖାଇବା ଗୁଡ଼ା, ତା ସହିତ ହେଉଛି ବୁକ୍ସ। ମୁଁ ଏବେ ଘରକୁ ଯିବାର ଆମର ନଥିଲା, ହଠାତ୍ ଯେହେତୁ ଯାଉଛୁ, ମା ଘରୁ ବହି ପଠେଇଲା, ଦେଖିଲା ବେଳକୁ ଏତିକି ଭାରି, ପୁଣି ଥରେ ବୋହିକି ଘରକୁ ଯିବା ପାଇଁ ପଡ଼ିବ। ତା ସହିତ ହେଉଛି ଝିଅର ବହି ଖାତା ନିହାତି ଭାବରେ ନେବା ଦରକାର। ତାଙ୍କର ତ କ୍ଲାସ୍ ଚାଲୁଛି, ପୁଣି ପାଠ ଯାହା ଦେଉଛନ୍ତି ସେ କରିବ।
ହଉ, ପୁଅ ଶୋଇଛି, ଠିକ୍ ଅଛି। ମୁଁ ବି ଏଗୁଡ଼ା ଜଲ୍ଦି ଜଲ୍ଦି ଟିକେ ଫୋଲ୍ଡ କରିଦିଏ। ରାତି ଆସିକି ଆମର 1 ହେଲାଣି। ଆଖି ପୁରା ଲାଗିଯାଉଛି ଆଉ ଜାଣିପାରୁନି କ'ଣ କରିବି। ସକାଳ 6ରୁ ଉଠିଥିଲି, ଏବେ ରାତି 1 ହେଲାଣି। ଦିନ ସାରା ଟିକେ ବି ରେଷ୍ଟ ନାହିଁ। ଯାହା ହଉ, ଯାହା ବି ପ୍ୟାକିଂ ହେଇଛି ଏବେ ଟିକେ ଗୋଡ଼େଇ ହେଇଯିବ। ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି ପୁଣି, ସେ ସକାଳୁ ଉଠିକି ଯିବେ। ସେତିକି ବେଳେ ନହେଲେ ଉଠିକି ଆଉ ଯାହା କାମ ଅଛି ସାରିବି। ତଥାପି ବହୁତ କପଡ଼ା ଗୁଡ଼ା ପ୍ୟାକିଂ ହେଲା ମାନେ ଆଉ ଅଳ୍ପ କିଛି ଯେମିତି ଖାଇବା ଗୁଡ଼ା ଭର୍ତ୍ତି କରିବି, ତା ସହିତ ହେଉଛି ବାକି ମେଡ଼ିସିନ ସେଇଗୁଡ଼ା ଭର୍ତ୍ତି କରିବା ରହିଗଲା। ଠିକ୍ ଅଛି, ସକାଳେ ଯାଇକି ମୁଁ କଣ୍ଟିନ୍ୟୁ କରିବି। ଏବେ ତ ଶୋଇବି, ଆଖି ପୁରା କ'ଣ ହେଇଯାଉଛି।
Good morning. ମୋର ଗାଧୁଆ ପାଧୁଆ ସରିଗଲାଣି, ଏପଟେ କପଡ଼ା ବି ଶୁଖେଇ ଦେଇଛି। ଏଇଗୁଡ଼ା ଆମେ ଗତକାଲି ମାନେ ରାତିରେ ତ ଧୋଇଥିଲେ, ତ ଶୁଖେଇ ନଥିଲେ, ସେଇଥିପାଇଁ ହେଉଛି ଏବେ ମୁଁ ଟିକେ ପକେଇ ଦେଇଛି। ଖରା ତ ହେଇନି, ମେଘୁଆ ପାଗ ଅଛି, ହେଲେ ବି ଟିକେ ପବନରେ ଶୁଖିଯିବ। ଯେହେତୁ ଆମେ ବାହାରିବୁ 5ଟା ବେଳେ, ସେତିକି ଯାଇ ତ ଶୁଖି ହେଇଯିବ। ପୁଅର ଟୋପି ଗୁଡ଼ା ଟିକେ ଧୋଇ ଦେଇଛି, ସ୍ୱେଟିଂ ହେଇଥିଲା, ତାକୁ ସ୍ମେଲ୍ ହେଉଥିଲା। ଆଉ ଏବେ ମୋର ଯେଉଁ ଗତକାଲି ରାତିର ଅଧା ଜିନିଷ ଅଛି, ସେସବୁ ସଜାଡ଼ିବି। ବହୁତ ସାରା କାମ ଅଛି। ତା ସହିତ ହେଉଛି ଘିଅ ବି ଟିକେ ବନେଇବି। ତ ଏବେ ଭାବୁଛି ଆଗ ଘିଅଟା ବସେଇଦେବି, ତାପରେ ହେଉଛି ବାକି ରୋଷେଇ ବାସେଇ ବି କରିବି। ସେଇଥିପାଇଁ ହିଁ ମୁଁ ସକାଳୁ ଗାଧେଇ ଦେଲି। ଯଦି ଭାବିଥାନ୍ତି ମୁଁ ଗାଧେଇବି ସବୁ କାମ ସାରିକି, ଆଉ ଟାଇମ୍ ହୁଅନ୍ତାନି। ଉଠିକି ହିଁ ଆଜି ଗାଧେଇ ଦେଇଛି, ପୁରା ଫ୍ରେଶ୍ ଅଛି। ଏବେ କରିବି କାମ ଆରମ୍ଭ। ସେ ତ ଉଠିକି, ଭାବି ଦେଖନ୍ତୁ, ଆମେ ସବୁ 1:30 ପାଖାପାଖି ହେଇଗଲା, ଟିକେ ସଜାଡ଼ିକି ସବୁ ରଖି ରଖୁଆ। ତାପରେ ସେ ଉଠିକି ସକାଳୁ 5ଟାରୁ ମର୍ଣ୍ଣିଂ ଡ୍ୟୁଟି ଗଲେ। ତ ଏବେ ମୁଁ ବି ମୋର କାମ ଆରମ୍ଭ କରିଦେବି। ତ ଠିକ୍ ଅଛି, ମୁଁ ପରେ କଥା ହେଉଛି। ଜାଣିଛନ୍ତି ତ, ହଠାତ୍ ଯାଉଛୁ ମାନେ ଏତେ ସବୁ ଜିନିଷ ପ୍ୟାକିଂ କରିକି ଯିବା ନିହାତି ଜରୁରୀ, ଯେହେତୁ ବର୍ଷା ହେଉଛି। ହଉ, ତ କାମ ଟିକେ ଆରମ୍ଭ କରିବା। ଏବେ ମୁଁ ମେଡ଼ିସିନ ଗୁଡ଼ା ପ୍ୟାକ୍ କରିଦେବି। ଏଇଟା ପୁଅର ଗ୍ୟାସ୍ ପାଇଁ କଲାଇଜାଟା, ବାକି ଝିଅର ଏଇଟା ଏନଜାଇମ୍ଟା। ଏନଜାଇମ୍ ସହିତ ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସଟା। ବେଳେବେଳେ ତାକୁ କ'ଣ ହୁଏ କି ପାଣି କମ୍ ପିଏ, ପାଟି ଭିତରେ ଜିଭରେ ଘା ହେଇଯାଏ, ସେଇଥିପାଇଁ ବି କମ୍ପ୍ଲେକ୍ସ ସିରପ୍ଟା ବି ଦିଏ। ତା ସହିତ ହେଉଛି ଆମମାନଙ୍କର ମେଡ଼ିସିନ କାଢ଼ିନି, ଏବେ ମୁଁ ସବୁ କାଢ଼ିବି। କାଢ଼ି ସାରିବା ପରେ ଦେଖେଇବି। ଏଗୁଡ଼ା ଗୋଟେ ଜାଗାରେ କରେ, ଏ ସାଇଡ଼୍ରେ ମୁଁ ସବୁ ରଖିଦେଇଛି। ଏଇଠି ତାକୁ ସାଇଜ୍ କରିକି ରଖିଦେଲି। ଦଳିଟା ବି ତାକୁ ବି ତ କାଲି ପ୍ୟାକ୍ କରିଦେଇଥିଲୁ। ଏବେ ଖାଲି ମେଡ଼ିସିନ ଆଉ ଯାହା ଯାହା ନେବାର ଗୁଡ଼ା ସେଇଠି ଗୋଟେ ଜାଗାକୁ କରିକି ରଖିବି, ହେଲେ ହଜିବନି। ପୁଅର ଖେଳନା ସବୁକୁ ଗୋଟେ ଜରିରେ ପୂରେଇ ଦେଇଥିବି। ଯଦି ସେ ଉଠିବ ଟିକେ ସମୟ ଖେଳିବ, ତାପରେ ହେଉଛି ତାକୁ ରଖିବି। ଏଇଗୁଡ଼ା ସବୁ ପୁଅର ଖେଳନା, ଯେଉଁଗୁଡ଼ା କି ଟ୍ରେନରେ ଯିବ, ମାନେ ସେ ଧରିବା ପାଇଁ ଖୋଜୁଛି ନା, ଝିଅର ବି ଖେଳନା ହେଇଯିବ। ତ ଏଇଗୁଡ଼ା ସବୁ ଏବେ ମୁଁ ପଲିଥିନରେ ପ୍ୟାକ୍ କରିବି। ଯଦି ସେ ଉଠିବ ଟିକେ ଗୋଟେ ଦୁଇଟା ଖେଳିବ, ବାକି ସବୁ ରଖିଦେଇଥାଏ। ଆଉ ଝିଅର ବ୍ୟାଗ୍ ବି ପ୍ୟାକ୍ ହେଇଯାଇଛି। ଏଇଟା ତାର କିଚେନଟା, ଏଇଟା ଝିଅର ସେଇଦିନ ନୂଆ କରିକି ମଗା ହେଇଥିଲା। ଏଇଟା ତାକୁ ବହୁତ ପସନ୍ଦ ଆସିଲା, ମାନେ ବ୍ୟାଗଟା ଅଛି ତ ସେ ଯୁଆଡ଼େ ଗଲେ ବି ତାର କିଚେନକୁ ବୋହିକି ଯିବ କହିକି ସେ କହିଲା, "ବାବା, ମୋତେ ଏଇଟା ଦରକାର ହିଁ।" ତା ବାପା ତାକୁ ନା ସବୁବେଳେ ମାନେ ମେଞ୍ଚେ ଖେଳନା ଆଣିକି ଦିଅନ୍ତି। ଯେତେବେଳେ ସେ ଯୋଉଟା କହିବ ମାନେ ଆଣିକି ଦେବେ ତାକୁ। ବହୁତ ଭଲ ପାଆନ୍ତି ତାକୁ ସେଇଥିପାଇଁ। ତ ଏଇଟା ତାର ବ୍ୟାଗ୍ ଏପଟେ ଅଛି, ସେ ତାର କିଚେନ ବୋହିକି ଯିବ, ତା ପ୍ଲସ୍ ବାବୁର ଖେଳନା ବି ସେଇ ହିଁ ବୋହିବ। ଏବେ ଉଠିନି, ତାକୁ ଉଠେଇବି, ପୁଣି ତାର ଅନଲାଇନ୍ କ୍ଲାସ୍ ବି ଅଛି।
ମୋର ଝିଅର ସମସ୍ତଙ୍କ ଡ୍ରେସ୍ ବାହାରିକି ରେଡ଼ି କରିଦେଇଛୁ, ଯେଉଁଗୁଡ଼ା ପିନ୍ଧିକି ଯିବୁ। ଟ୍ରେନ୍ରେ ଗଲାବେଳେ ଡ୍ରେସ୍ଟା ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେ। ତା ସହିତ ଯେହେତୁ ଛୁଆ ବି ଅଛି, ଛୋଟ ଛୁଆ କାଖ ହେବ, ସେ ଗଇଁଠା ମାରେ ସବୁବେଳେ ନା ପେଟକୁ, ସେଇଥିପାଇଁ ତା ବାପା କହିଲେ ଡ୍ରେସ୍ଟା ପିନ୍ଧିକି ଗଲେ ହିଁ ତୁମକୁ ସୁବିଧା। ତ ଡ୍ରେସ୍ କାଢ଼ିକି ରଖିଛି, ଖେଳନା ବି ସାଇଜ୍ କରିଦେଇଛି। ଏବେ ତ କାମ ମୋର ଦୁଇଗୁଣା ବଢ଼ିଯାଇଛି, ଯେମିତିକି ଦିନ ବେଳେ ରୋଷେଇ ହେବ, ତା ସହିତ ହେଉଛି ରାତିରେ ଟ୍ରେନରେ ଖାଇବା ପାଇଁ ଧରିବି, ପ୍ଲସ୍ ହେଉଛି ସକାଳେ ବି ଖାଇବୁ। ଆଉ ଗୋଟେ ପଟେ ମୁଁ ଘିଅ ବସେଇ ଦେଇଛି। ତ ଘିଅର ଭିଡ଼ିଓଟା ମୁଁ ସେପାରେଟ୍ ଦେବି, ଯେଉଁମାନେ ଜାଣିପାରୁନଥିବେ କେମିତି କ'ଣ ରଖିବେ, କ'ଣ କରିବେ କହିକି, ସେଥିପାଇଁ ତା'ର ଭିଡ଼ିଓ ବି ମୁଁ ଅଲଗା ବନାଉଛି। ତ ଘିଅଟା ଗୋଟେ ସାଇଡ଼୍ରେ ବସେଇଛି, ଏପଟେ ମୋର ଭାତ ବସିଛି, ଅଟା ଚକଟିକି ରଖିଦେଇଛି ଆଉ ସବଜି ବାହାରେଇ ଦେଇଛି, କାଟିକି ରେଡ଼ି କରିଦେବି ଜଲ୍ଦି ସେ।
ମୋର ଅଧା ଲିଟର ଉପରେ ଘିଅ ବାହାରିଛି, ସେଇଟା ମୁଁ ନେଇକି ଯିବି। ସେଇଥିପାଇଁ ଏବେ ମୁଁ ତାକୁ ଡବାରେ ପ୍ୟାକ୍ କରିଦେବି, ତାପରେ ହେଉଛି ଫ୍ରିଜରେ ରଖିଦେବି, ଯେମିତି ସେ ଟିକେ ଜମା ହେଇଯାଇଥିବ, ହେଲେ ପଡ଼ିବନି।
ଏମିତିରେ ବି ଥଣ୍ଡା ହିଁ ରୁହେ ଗଲାବେଳେ, ତଥାପି ଟିକେ ତାକୁ ଯେମିତି ଫ୍ରିଜରେ ପୁରେଇ ଦେଇଥିଲେ ଆଉ ଟିକେ ଜମି ଯାଇଥିବ ଘିଅଟା। ତ ଦେଖାଉଛି ମୋର କେତେ ଘିଅ ହେଲା। ଏଇଠି ଆମର ଅଧ ଲିଟର ଉପରେ ଘିଅ ବାହାରିଲା ଆଉ ଏତିକି ବାହାରିଛି ମୋର ଛେନା। ପୁଅ କାନ୍ଦିଲା ବେଳକୁ ମୁଁ ସେ ଅସ୍ମିକୁ ଧରେଇଲି, ତାପରେ ଘିଅ ଢାଳିଲି। ତ ଏଇଟା ଯୋଉ ଖଡ଼ା ଖଡ଼ାଟା ବଞ୍ଚିଛି ଦେଖନ୍ତୁ, ଏଇଟା ପୁରା ଫ୍ରାଏ ହେଇଯାଇଛି। ଚାହିଁଲେ ୟାକୁ ଯେମିତି ପନିର ବନାନ୍ତି ନା, ମସଲା ଦେଇକି ୟାକୁ ସବଜି ବନେଇ ପାରିବେ, ନହେଲେ ଏମିତି ବି ଖାଇପାରିବେ। ମୁଁ ଏମାନଙ୍କୁ ଦଉଛି, ଆପଣମାନେ ସେଇଠୁ ଜାଣିପାରିବେ ୟାର ଟେଷ୍ଟ କେମିତି ଲାଗୁଥିବ। ଯେହେତୁ ଏଇଟା ମୁଁ ଫ୍ରିଜରେ ରଖିଥିଲି, ପୁରା ତାର ମିଠା ବାସ୍ନା ଆସୁଛି, ମିଠା ମିଠା ଟେଷ୍ଟ ଲାଗୁଛି। ଖାଇକି ଦେ। ମତେ ତ ଭାରି ପସନ୍ଦ, ମୁଁ ବଢ଼ିଆ ଖାଏ। ଅସ୍ମିକୁ ଦେବା। आ करो। अच्छा लग रहा है ना? ଏଇଟା ମୁଁ ଲାଷ୍ଟରେ ପୁରା ଏମିତି ହିଁ ଖାଇଦିଏ, ନହେଲେ ୟାକୁ ତରକାରୀ ବନେଇଲେ ବି ଭଲ ଲାଗିବ। अच्छा लग रहा है ना?
ये नहीं खा रही लगता है।
वो खा ली। ଆଉ ଖାଇବ? ଇଏ ଫାର୍ଷ୍ଟ ଟାଇମ୍ ଖାଉଛି ଝିଅ, ମତେ ଭଲ ଲାଗୁଛି।
मैं क्या करूं?
वीडियो कैसे लगा, लाइक करो, शेयर करो, सब्सक्राइब।
अरे, तुम बोलो ना।
वीडियो कैसा लगा, लाइक करो, शेयर करो, कमेंट करो।
Bye bye.
बच्चा भी बाय कह रहा है।
दीदी।
हाँ। अरे भैया, मैं कल बोलना भूल गई, आज हम लोग घर निकल रहे हैं।
घर जा रही हो?
हाँ, तो दूध नहीं रखूंगी बोल के कल आप चले गए, उसके बाद मुझे ध्यान आया, इसलिए सारे बर्तन पैक कर रही हूँ ना, और सारे गंदे हो जाएंगे।
सब बोरी में डाल के रख दीजिए।
बोरी में बांध बांध के रख ले।
ଡ୍ୟୁଟିରୁ ପଳେଇ ଆସିଲେ ସରପ୍ରାଇଜ ଦେବାର ଲାଗି। ଭାବିଲେ ଦିଟା ଛୁଆ ନେଇ ବୋଧେ ବହୁତ ହଇରାଣ ହଉଥିବି କହିକି। ପ୍ଲାଣ୍ଟରେ ଫୋନ କରୁଛି ବେଳେ କହୁଛନ୍ତି ସେ ତ ବାହାରି ଗଲେ, ଏବେ ଘରେ ପହଞ୍ଚୁଥିବେ ପ୍ରାୟ। ଡ୍ୟୁଟି କରି ପଳେଇ ଆସିଲେ।
ଟ୍ରେନରେ ବି କ୍ଲାସ୍ ହେବ।
ନା, ହବନି।
ଟ୍ରେନରେ ବି କ୍ଲାସ୍ ହବ, ତାର ତ ସବୁଠି କ୍ଲାସ୍ ନେବ ମ୍ୟାମ୍ କହିଛନ୍ତି।
ସବୁଠି କ୍ଲାସ୍।
ସବୁଠି କ୍ଲାସ୍ ହବ। ସେ କାଲିରୁ ପୁଅର ସେ ପ୍ୟାଣ୍ଟକୁ, ହାଫ୍ ପ୍ୟାଣ୍ଟକୁ ପିନ୍ଧିକି ସେ ବୁଲୁଛି। ଏତିକି ଛୋଟ ପ୍ୟାଣ୍ଟଟା କହୁଛି ଏଇଟା ମୋତେ ଭଲ ଲାଗୁଛି। ଠିକ ଅଛି, ଆମେ ଜଲ୍ଦି ଜଲ୍ଦି ପ୍ୟାକିଂ କରୁ। ଇଏ ଯେହେତୁ ଆସିଗଲେ ମୋର କାମ ମାନେ ବହୁତ ହାଲକା ହେଇଯିବ। ବର୍ତ୍ତନ ସବୁକୁ ଭର୍ତ୍ତି କରିଦେଲି ବରାରେ, ହେଲା ଓ।
ମୁଁ ଟ୍ରେନରେ ବି କ୍ଲାସ୍ କରିବି।
ସେ ଭାବେ ଟ୍ରେନଟା ତା ପାଇଁ ବହୁତ ଖେଳିବା ଜାଗା, ଏନ୍ଜୟ କରିକି ଯିବ। ତାକୁ ଯଦି ମ୍ୟାମ୍ ପଚାରିବେ କୋଉ ଭେହିକଲ୍ ପସନ୍ଦ, ତ ସେ କହିବ ଟ୍ରେନ୍। ନୁହଁ, ତାକୁ ଟ୍ରେନ୍ ଭାରି ପସନ୍ଦ।
ଟ୍ରେନ୍ ଗୋଟେ କିଣିବ।
ଠିକ ଅଛି, ଆମେ ଜଲ୍ଦି ଜଲ୍ଦି ପ୍ୟାକିଂ କରୁ, ତାପରେ ଯିବାର ପୁରା କେମିତି କ'ଣ।
ଟ୍ରେନରେ କ୍ଲାସ୍ ହେବନି।
ହଉ, ହବନି। ଚାଲ ଚାଲ ଚାଲ, କାମ କରିବା ଜଲ୍ଦି।
ଭିଡ଼ିଓ ବନେଇ ଚାଲିଛ ଖାଲି, ଆଉ କିଛି କାମ ନାହିଁ।
ହଁ, କାମ ତମେ କରୁଛ, ଆଉ ସବୁ କାମ ମୁଁ ହିଁ କରିଛି ଏକା। ଠିକ ଅଛି, ଏବେ ଜଲ୍ଦି ସେ ଆମେ ପ୍ୟାକିଂ କରିଦଉ, ତାପରେ ମୁଁ
ଫାଷ୍ଟ ଦେଖେଇ ଦିଅ।
ଅଲଗା ଭିଡ଼ିଓ ଦେବି। ହଁ, ତାର ବ୍ୟାଗ୍ ଦେଖେଇ ଦଉଛି, ସେ କେମିତି ନେଇକି ଯିବ। ଚାଲ। ଏଇଟା ତାର ବ୍ୟାଗ୍, ସିଏ ଏମିତି ବୋହିକି ଯିବ।
ହ୍ୟାଣ୍ଡେଲ ଲାଗଛି, ଏଇଟା ହଜିଗଲେ ହ୍ୟାଣ୍ଡେଲ ଲାଗଛି, ହ୍ୟାଣ୍ଡେଲ ଟେକି ଯିବେ।
ଟେକିକି ଯିବ।
ଏଇଟା, ଏଇ ହ୍ୟାଣ୍ଡେଲ ହଜିଗଲେ ଏଇଟା ନେଇଯିବେ। ଦୁଇଟା ହଜିଗଲେ ଏମିତି ଉଠେଇଯିବେ।
ଠିକ ଅଛି, ବାଏ ବାଏ। ଆମେ ବାହାରିଲେ ପୁଣି ଥରେ ମୁଁ ଦେଖେଇବି କେମିତି କ'ଣ ଯାଉଛୁ, ଟ୍ରେନ୍ରେ କ'ଣ ସୁବିଧା ଅଛି କ'ଣ ନୁହଁ ଜଣା ନାହିଁ ଏବେ ଯାଇ। ଆଗରୁ ଆସିଲୁ ବେଳେ ତ ବହୁତ ପ୍ରୋବ୍ଲେମରେ ଆସିଥିଲୁ, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବାଏ ବାଏ। କାମ ବି ଟିକେ କରିଦେଉ।